ମା ସମଲେଶ୍ଵରୀଙ୍କ ମନ୍ଦିରରେ ବ୍ୟାନ୍ ହେଲା ପାନ ଗୁଟଖା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀଙ୍କ ପୀଠ ପରିସରରେ ମାଦକ ଦ୍ରବ୍ୟ, ପାନ ଗୁଟଖା, ବିଡ଼ି, ସିଗାରେଟ ଆଦି ଦ୍ରବ୍ୟର ବ୍ୟବହାର ଉପରେ ରୋକ ଲଗାଯାଇଛି। ଆସନ୍ତାକାଲିଠାରୁ କଟକଣା ଲଗାଇବା ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ନ ମାନିଲେ ଟ୍ରଷ୍ଟ ବୋର୍ଡ ଆର୍ଥିକ ଦଣ୍ଡ ବ୍ୟବସ୍ଥା ଲାଗୁ କରିବ। ମନ୍ଦିର ପରିସରର ପବିତ୍ରତା ଓ ପରିଚ୍ଛନ୍ନତା ସମସ୍ତ ଭକ୍ତଙ୍କ ଦାୟିତ୍ୱ ବୋଲି ଟ୍ରଷ୍ଟ ବୋର୍ଡ କହିଛି। ଟ୍ରଷ୍ଟ ବୋର୍ଡର ସଭାପତି ସମସ୍ତ ଭକ୍ତ ତଥା ପୂଜକ ଓ କର୍ମଚାରୀମାନଙ୍କୁ ଆପିଲ କରିଛନ୍ତି ଯେ ନିଷିଦ୍ଧ ପଦାର୍ଥର ବ୍ୟବହାର ନିଜେ ନ କରିବା ସହ ଅନ୍ୟମାନଙ୍କୁ ସଚେତନ କରାଇବା।
ଆମେ ଆସନ୍ତା କାଲିଠାରୁ, ରବିବାର ଦିନଠାରୁ ମନ୍ଦିର ପରିସରରେ ପାନ, ଗୁଟଖା, ବିଡ଼ି, ସିଗାରେଟ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟକୁ ଆମେ ନିଷିଦ୍ଧ କରୁଛୁ ଏବଂ ଏ ଅଞ୍ଚଳ ଭିତରେ, ଆମର ପରିସର ଭିତରେ କୌଣସି ପ୍ରକାର ମାଦକ ଦ୍ରବ୍ୟ, ପାନ, ଗୁଟଖା, ବିଡ଼ି, ସିଗାରେଟ ଯଦି ବ୍ୟବହାର ହେବ, ତା ଉପରେ ଫାଇନର ବ୍ୟବସ୍ଥା କରାଯିବ ଟ୍ରଷ୍ଟ ବୋର୍ଡ଼ ତରଫରୁ।
ତେବେ ମନ୍ଦିର ନିକଟରେ ଥିବା ବିଭିନ୍ନ ଦୋକାନମାନଙ୍କରେ ଏହି ଦ୍ରବ୍ୟକୁ ବିକ୍ରି କରିବା ଉପରେ ବାରଣ କରାଯାଇଛି। ତେବେ ଏହା ଉପରେ ନଜର ରଖିବା ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯିବ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।